ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁ ଜୟନ୍ତୀ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଭଦ୍ରକ, ବାଲେଶ୍ୱର ଓ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଜାରି ରହିଛି। 11ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭଦ୍ରକ ଫିରିଙ୍ଗିପାଟଣାରେ ଥିବା 3 ମହଲା ବିଶିଷ୍ଟ ବାସଭବନ, ବାଲେଶ୍ୱର ସିଦ୍ଧେଶ୍ୱର କଲୋନୀରେ ରହିଛି 3 ମହଲା ବିଶିଷ୍ଟ ଘର। ବିଭିନ୍ନ ସ୍ଥାନ ସମେତ ବିଭିନ୍ନ ଜିନିଷର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ସମୟରେ ଉପସ୍ଥିତ ରହିଛନ୍ତି ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁ ଜୟନ୍ତୀ ବେହେରା।
ବାଲେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ଏଇ ଷ୍ଟଲୱାର୍ଟ ପ୍ୟାଲେସ୍ ଭୁବନେଶ୍ୱର ଏବଂ ରୟାଲ ରେସିଡେନ୍ସି କଳ୍ପନା ସ୍କୋୟାର, ଏ ଦୁଇ ଜାଗାରେ ଦୁଇଟି ଫ୍ଲାଟ୍ ଅଛି। ଦୁଇଟି ଫ୍ଲାଟ୍ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଅନ୍ୟ ଜାଗାରେ ବି, ବାଲେଶ୍ୱରରେ ଏବଂ ଅନ୍ୟ ଜାଗାରେ ବି ଯେଉଁଠି ଯେଉଁଠି ତାଙ୍କର ଅଛି ସମ୍ପତ୍ତି, ସେ ଜାଗାରେ ଚଢ଼ଉ ଚାଲିଛି। ବର୍ତ୍ତମାନ ଗୋଟେ ଫ୍ଲାଟ୍ର ତ ସରି ଆସୁଛି, ଆଉ ଗୋଟେ ଫ୍ଲାଟ୍ର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ଏଠୁ କିଛି ଡକୁମେଣ୍ଟ ମିଳିଛି, ଷ୍ଟଲୱାର୍ଟ ପ୍ୟାଲେସ୍ର ଫ୍ଲାଟ୍ରୁ କିଛି ତାଙ୍କର ଡକୁମେଣ୍ଟ ମିଳିଛି ରିଗାର୍ଡ଼ିଂ ଆସେଟ୍ସ। ସେ ତାର ଆକଳନ ବର୍ତ୍ତମାନ ଚାଲିଛି। ଆମକୁ ସନ୍ଧ୍ୟା ହେଇଯିବ ସବୁ ହିସାବ କଲା ପରେ, ସବୁ ହିସାବ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍। ମ୍ୟାଡ଼ାମଙ୍କର ଇନଭେଷ୍ଟମେଣ୍ଟ ତ ଏବେ ତ ସବୁ ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ଏବେ ତ ହଠାତ୍ କହିହେବ ନାହିଁ। ଫିର୍ ବି ତାଙ୍କର ବ୍ୟାଙ୍କରେ, ଇନ୍ସୁରାନ୍ସ ସେକ୍ଟରରେ ଏସବୁ ଜିନିଷ ଅଛି। ଫ୍ଲାଟ୍ ତ ଆମେ ତ ଦୁଇଟା ବର୍ତ୍ତମାନ ଦେଖୁଛେ ଭୁବନେଶ୍ୱରରେ ଏବଂ ବାଲେଶ୍ୱରରେ ବି ତାଙ୍କର କୋଠା ବି ଅଛି। ଦୁଇଟାକ ଫ୍ଲାଟ୍, ଗୋଟେ ବଡ଼ ପୋନାରେ ଆଉ ଗୋଟେ ସାନ ପୋନାରେ। ସର୍ଭିସରେ ଥିଲେ ଯଦି ସେମାନେ ବହୁତ ଦିନ ଗୋଟେ ଗୋଟେ ଜାଗାରେ ପୋଷ୍ଟିଂ ରହିଯାଆନ୍ତି, ତାହେଲେ କରପ୍ସନ୍ କରିବାର କିଛି ସ୍କୋପ୍ ମିଳିଯାଏ। ସେଥିରୁ ହୁଏତ ସେମାନେ କିଛି କମେଇଥିବେ। ଯେଉଁ ଯେଉଁ ଲେବୁଲରେ ସେମାନେ କଣ୍ଟାକ୍ଟ ଆସୁଛନ୍ତି, ଇନଭଲଭମେଣ୍ଟ ଅଛନ୍ତି, ସେ ଲେବୁଲରୁ ହେଇପାରିଥାଏ। ସିଡିପିଓଙ୍କର ତ କାମ ଆଇସିଡିଏସ୍ର ଯାହା କାମ ଅଛି, ତାଙ୍କର ଜୁରିଡିକ୍ସନ୍ ହିସାବରେ ଯେଉଁ ଆଇସିଡିଏସ୍ଙ୍କର ଯେତିକି ଜୁରିଡିକ୍ସନ୍ ଅଛି, ତାରି ଭିତରେ ଯାହା ଯାହା ଆସୁଛି, child and women ଡେଭଲପମେଣ୍ଟର ସବୁ କାମ ଗୁଡ଼ାକ ସେ କରୁଛନ୍ତି। ସେଟା ତ ଅଦର ଆଙ୍ଗେଲରେ ଅଛି। ଆମେ ତ ବର୍ତ୍ତମାନ ଡିଏ ଆଙ୍ଗେଲରେ ତାର ଇନକ୍ୱାରି ବର୍ତ୍ତମାନ ଚାଲିଛି। ନାଇଁ, ଅଦର ଯାହା ଆଲିଗେସନ୍ ବି ଅଛି, ତାର ଗୋଟିଏ ରେଜଲ୍ଟ ହେଉଛି ଡିଏ। ଯେଉଁ ସୋର୍ସରୁ ବି ସେ ଯେମିତି ବି ଇନକମ୍ କରୁ, other than known source of income ଯାହା ବି ଆସିବ, ସେଗୁଡ଼ିକ ଆୟ ବହିର୍ଭୂତରେ ହିଁ ଯିବ।